ବିଷ୍ଣୁ, ଆଉ ଥରେ ଭାବିକି ଦେଖ। ତୋ ବାପା ଏ ମିଲ୍ର ଆନିଭର୍ସରୀ ସେଲିବ୍ରେସନ୍ କେବେ କରନ୍ତିନି। 25 ବର୍ଷ ହେଇଗଲାଣି। ସବୁ ବର୍ଷ ଏଇ ଦିନ ତାଙ୍କ ଦୁଆରକୁ ଏ ଖୁସି ଆସେ ସିନା, ହେଲେ ଚୁପଚାପ ଫେରିଯାଏ। କେହି ଏ ଖୁସି ପାଳନ୍ତିନି।
ସେଥିପାଇଁ ତ ଏଇଟା ବନଉଛି ମାମା। କିଛି ପରମ୍ପରା ପୂଜା ଭଳିଆ ହେଇଥାଏ, ଯେଉଁଟାକୁ ଆମେ ପାଳନ କରିବା ଦରକାର। ଆଉ କିଛି ପରମ୍ପରା ଆମକୁ ଦୁଃଖୀ କରିଦିଏ, ସେଇଟା ଆମକୁ ଭୁଲିଯିବା ଦରକାର। ବାପା ଏ 25 ବର୍ଷ ଭିତରେ ସମସ୍ତଙ୍କ ପାଇଁ ମିଲ୍ ଠିଆ କରିଦେଲେ, ହେଲେ ନିଜ ଭାଗରେ ଗୋଟେ ଦିନରେ ବି ଖୁସି ରଖିଲେନି।
ଯେତେବେଳେ ମା ଆଉ ବାବା ତାଙ୍କ ମୁହଁ
ଏକାଠି ଏ ବୋର୍ଡ଼ରେ ଦେଖିବେ, ଦେଖିବ, ତାପରେ ତାଙ୍କ ରାଗ ଆସୁ ଆସୁ ଭୁଲିଯିବେ ଯେ ସେ ରାଗୁଥିଲେ କ'ଣ ପାଇଁ।
ଆରେ, ସେ ତାଙ୍କ ରାଗ ଭୁଲିବେ କି ନାହିଁ ଏ କଥା ମୋତେ ଜଣା ନାହିଁ, କିନ୍ତୁ ଆମେ ବ୍ରେକଫାଷ୍ଟ ପୂର୍ବରୁ ଯଦି ଘରକୁ ନ ପହଞ୍ଚିବା, ତାହେଲେ ଆମେ ଦୁଇ ଜଣ ନିଜର ନାଁ ପୁରାପୁରି ଭୁଲିଯିବା। ଏଇ ଦେଖ, 8:15 ହେଲାଣି। ତୋ ବାପା ଘଣ୍ଟା ଦେଖନ୍ତିନି। ଆରେ, ଘଣ୍ଟା ଆସିକି ତାଙ୍କୁ ଟାଇମ୍ ପଚାରେ। ଚାଲ।
ପେଣ୍ଟ ଏବେ ବି ଓଦା ଅଛି ମାମା, ଟିକେ ଶୁଖିବାକୁ ଦିଅ, ନହେଲେ ମାଆଙ୍କ ମୁହଁ ଖରାପ ହେଇଯିବ।
ଆରେ, ସେ ରାଗିବେ କି ନାହିଁ ମୋତେ ଜଣା ନାହିଁ, କିନ୍ତୁ ଆମେ ଯଦି ଏଠି ବେଶୀ ସମୟ ଛିଡ଼ା ହେଇକି ରହିବା, ତାହେଲେ ନିଶ୍ଚୟ ଆମ କ୍ଲାସ୍ ଲାଗିଯିବ। ଆଉ ଶୁଣୁ, ତୋ ବାପାଙ୍କ କ୍ଲାସ୍ରେ ବେଲ୍ ବଜାନ୍ତିନି, ଡାଇରେକ୍ଟ ରିଜଲ୍ଟ ଡିକ୍ଲେୟାର କରନ୍ତି।
ଚାଲ, ଆଜି ଆମ ରେଜଲ୍ଟ ବଦଳିବ। 25 ବର୍ଷର ପୁରୁଣା ଦୁଃଖକୁ ଗୋଟେ ଓଦା ବୋର୍ଡ଼ ହିଁ ଘରୁ ବାହାର କରିବ।
ବୃନ୍ଦା, ବୃନ୍ଦା! ତୁ ପାଗେଳି ଯାଇଛୁ ନା କ'ଣ? କଳସ ଯଦି ହାତରୁ ଖସିଗଲା, ଖସି ଯାଇଥାନ୍ତା। ମାମୁଲି କଳସଟା ତୋ ଜୀବନଠୁ କ'ଣ ବେଶୀ ଇମ୍ପୋର୍ଟାଣ୍ଟ କି?
ଏଇଟା ଖାଲି ପାଣି କଳସ ନୁହେଁ ଜଗନ।
ଏଥିରେ କୃଷିକା ଦେବୀଙ୍କର
25 ବର୍ଷର ପ୍ରାର୍ଥନାକୁ ସାଇତି ରଖିବାର ଅଛି। ସେ ମୋତେ ବଞ୍ଚିବା ଶିଖେଇଛନ୍ତି, ସମ୍ପର୍କର ମୂଲ୍ୟ କ'ଣ ବୁଝେଇଛନ୍ତି। ତାଙ୍କ ସ୍ୱାମୀ କାର୍ତ୍ତିକ ଅଙ୍କଲଙ୍କର ଶ୍ରାଦ୍ଧ ମୁଁ ଅଧା କେମିତି ଛାଡ଼ି ଦେଇଥାନ୍ତି?
ଆଜି ତୁ ତୋ ମନ ଭିତରେ ଥିବା ଡରକୁ ଜିତିଗଲୁ ବୃନ୍ଦା।
ପାଣି ପାଇଁ ଥିବା ତୋ ମନର ଡରକୁ ଟାଣି ଟାଣି ପୋଖରୀ କୂଳ ଯାକେ ନେଇ ଆସିଲୁ। ସାବାସ୍।
ଏସବୁ ପାଇଁ ମୋର ସେତିକି ସାହସ ନଥିଲା।
କୃଷିକା ଦେବୀ ହିଁ ମୋ ଭିତରେ ସେଇ ସାହସ ଦେଇଛନ୍ତି।
ଆଜି ପବିତ୍ର ଜଳ କାର୍ତ୍ତିକ ଅଙ୍କଲଙ୍କ ଶ୍ରାଦ୍ଧରେ ଅର୍ପଣ କଲା ପରେ ହୁଏତ ତାଙ୍କ ମନ ଟିକେ ଶାନ୍ତ ହୋଇଯିବ। ଏମିତି ବି ହେଇପାରେ ସେ ସେମିତି ହସିଦେବେ ଯେମିତି ମୋତେ ପିଲାବେଳେ ଦେଖି ହସୁଥିଲେ।
ଜଳ ତ ଆଗରୁ ପବିତ୍ର ଥିଲା ଝିଅ, ହେଲେ ତୋ ମନର ଉତ୍ସାହ ଓ ଦୃଢ଼ ସଂକଳ୍ପ ଏ ଚେଷ୍ଟାକୁ ସଫଳ କଲା।
ଏ ବୋକା ପୁଅ, ଆଖି ଦିଟା କ'ଣ ଘରେ ଛାଡ଼ି ଦେଇ ଆସିଛ? କାର୍ତ୍ତିକ ଅଙ୍କଲଙ୍କ ଶ୍ରାଦ୍ଧ ପାଇଁ ମୁଁ ପବିତ୍ର ଜଳ ନେଉଥିଲି, ତମେ ତାକୁ ଢାଳିଦେଲ।
ଏ ପଖଳା ରାଣୀ, ଏଇଟା ହେଉଛି ରାସ୍ତା, ତମ ଘର ଅଗଣା ନୁହଁ ଯେ ତମେ ଆଖି ବନ୍ଦ କରି ବୁଲିବ। ଆଉ ତମକୁ ଦେଖି ବାକି ଦୁନିଆ ଘଣ୍ଟି ବଜେଇ ସାଇଡ୍ ହେଇଯିବ।
ନା, ତମ ମୁଣ୍ଡରେ ପଖାଳ ଭର୍ତ୍ତି ହେଇଛି, ସେଥିପାଇଁ ରାତି ସାରା ରଙ୍ଗରେ ଜୁଡୁବୁଡୁ ହେଇଛ, ଠିକ୍ ସେ ସିଧା ଚାଲି ବି ପାରୁନ। ଆଉ ଗୋଟେ ବ୍ୟାନର ନେଇ ବରଯାତ୍ରୀ ଭଳି ବାହାରିଛ।
ଏଇଟା ବ୍ୟାନର ନୁହଁ, ଏଇଟା ମୋ ଫିଲିଙ୍ଗସ୍। ଆଉ ତମେ ହେଲ ଗୋଟେ ଛେନା ପୋଡ଼। ତମକୁ ଏଥିରେ ମୋ ପରିଶ୍ରମ ଦେଖାଯାଉନି? ମୁଁ ରାତି ଅନିଦ୍ରା ହେଇ 2 କପ୍ ଥଣ୍ଡା ଚା ପିଇ ମୋ ବାପା ମାଆଙ୍କର 25 ବର୍ଷର ସ୍ମୃତିକୁ ରଙ୍ଗ ଦେଇ ଆଙ୍କିଛି।
ହଁ, ଟିକେ ଆଉ କମ୍ ରଙ୍ଗ ଭରିଥିଲେ ମୁଣ୍ଡ ପାଇଁ ବି ଟିକେ ବଞ୍ଚିଥାନ୍ତା।
ଆଚ୍ଛା, ତମ ମୁଣ୍ଡ ତାହେଲେ ବିନ୍ଧିଲାଣି। ତମେ ଯଦି ଏତେ ପବିତ୍ର ଜଳ ଆଣିଥିଲ ତାହେଲେ ରାସ୍ତାରେ ଆଶୀର୍ବାଦ ଦେଲ କାହିଁକି? ମଝିରେ ବର୍ଡର କାହିଁ ବନେଇଦେଲ?
ଦେଖ, ଭଗବାନ ବି ଇଶାରା କରୁଛନ୍ତି, ତମେ ତମ ସାଇଡ୍ରେ ରହିବ ଆଉ ମୁଁ ମୋ ସାଇଡ୍ରେ ରହିବି। ଆଉ ଯଦି ଲାଇନ୍ କ୍ରସ୍ କରିବ ତାହେଲେ କି କଳସରେ ତମ ମୁଣ୍ଡ ଫଟେଇ ଦେବି।
ହଁ, ବହୁତ ଷ୍ଟାଇଲ୍ ମାରୁଛ, ପାଣି ଦେଖି ଡରୁଛ, ସେଥିରେ ମୋତେ ଧମକ ଦଉଛ।
ଇଏ ମୋ ଡର ବିଷୟରେ କେମିତି ଜାଣିଲା?
ହଁ, ମୋତେ ପାଣିକୁ ଦେଖିଲେ ଡର ଲାଗେ, ହେଲେ ତମ ଭଳିଆ ଜିଟି ପିଟିକୁ ଦେଖି ଡରେନି।
ଜିଟି ପିଟି? ମୋତେ କହୁଛ ଜିଟି ପିଟି? ତମେ ହେଲ ଗୋଟେ ଝଲମଲ କରେଣ୍ଟେ, ଟଚ୍ କଲେ ମାଟି ଫ୍ରି ମିଳେ।
ଆଉ ଲେକ୍ଚର ଅଲଗା ମିଳେ।
ଏ ଡୁପ୍ଲିକେଟ୍ ହିରୋ, ଆଗ ମୋ ରାସ୍ତାରୁ ଉଠ।
ଦେଖ, ମୁଁ ଆଗ ଲେଡ଼ିଜ୍ ଫାଷ୍ଟ କହିକି ସାଇଡ଼୍ ହେଇଯାଇଥାନ୍ତି, ହେଲେ ତମେ ତ ପୁରା ସାଇକ୍ଲୋନ୍ ୱାର୍ଣ୍ଣିଂ ବାହାରିଲ।
ଆଉ ତମେ ମିଲ୍ର ବୋର୍ଡ ନୁହେଁ, ପୁରା କାନ୍ଥଟାକୁ ଧରି କାନ୍ଧରେ ଉଠେଇ ବୁଲୁଛ।
ହଁ, କମ୍ ସେ କମ୍ କାନ୍ଥରେ ତ ମୋ ନାଁ ଲେଖା ହେଇଛି, ହେଲେ ତମ ରାଗ ଉପରେ ୱାର୍ଣ୍ଣିଂ ବୋର୍ଡ଼ ତ ଲେଖା ହେଇନି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ମौଲା ହାୟ ରାମା। ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମौଲା ଓଏ ରାମା। ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
ତମେ ଲାଇନ୍ ଟାଣିଥିଲ, ହେଲେ ମୁଁ ପାର କରିଦେଲି।
ମୁଁ ତ ତମକୁ ଡାକିନଥିଲି, କାହିଁକି ଆସିଲ କି?
ତମେ ପଡ଼ି ଯାଇଥାନ୍ତ, ସେଇଥିପାଇଁ ଆସିଲି।
ହଁ, ପଡ଼ି ଯାଇଥାନ୍ତି ତ କ'ଣ ହେଲା ସେଠୁ?
ତାପରେ ତମ କୃଷିକା ଦେବୀକୁ କିଏ ବୁଝେଇଥାନ୍ତା ଯେ ତାଙ୍କ ଦୁର୍ଗା ମାତା ଗୋଟେ ରାସ୍ତାରେ ହାରିଗଲେ।
ହାତ ହଟାଅ ପଖାଳ ହିରୋ।
ତମେ ଆଗ ନିଜେ ସିଧା ଠିଆ ହୁଅ, ସାଇକ୍ଲୋନ୍ ରାଣୀ।
ବିଷ୍ଣୁ, ଭୁଲ ତ ସିଏ କରିଛି, ତମ ହାତ କାଇଁ ଧରୁଛି? ଲାଗୁଛି ତମେ ଦରକାରଠୁ ତାକୁ ବେଶୀ ଭଲ ପାଉଛ, ସେଇଥିପାଇଁ ସେ ସେମିତି ହଉଛି।
ନାଇଁ ନାଇଁ, ମୁଁ କାହିଁକି ଡରିବି? ହଁ, ବିଷ୍ଣୁ ବୋଧେ ଶୋଇପଡ଼ିଥିବ।
ବୁଝିଗଲି। ବାବୁ ତାହେଲେ ସକାଳୁ ଉଠୁନାହାନ୍ତି, ବାବୁ ଶୋଇଥିବେ। ନା ସେ ସମୟର ମୂଲ୍ୟ ବୁଝୁଛି, ନା ସେ ମାଆକୁ ସମ୍ମାନ ଦେଉଛି।
ନା ବାପାର ଶିକ୍ଷାକୁ ସେ କାମରେ ଲଗାଉଛି। ଶୁଣ, ଯିଏ ସମୟର ମୂଲ୍ୟ ବୁଝେନି ସେ ଧୀରେ ଧୀରେ ତାର ସୀମା ବି ଭୁଲିଯାଏ। ହେ ମା ଲକ୍ଷ୍ମୀ, ତମେ ମୋତେ କ୍ଷମା କରିବ। ଖାଇବା ଅଧାରୁ ମୁଁ ଉଠି ଯାଉଛି। ନିଷ୍ପତ୍ତି ହେଇଗଲା, ତା ମୁଣ୍ଡରେ ଯେଉଁ ଗୋବର ପଶିଛି ତାକୁ ମୋତେ ବାହାର କରିବ।
ଜଳଖିଆ ତ
ଭୋକ ମଣିଷକୁ କିଛି ସମୟ ପାଇଁ କଷ୍ଟ ଦିଏ, ହେଲେ ଖରାପ ଅଭ୍ୟାସ ମଣିଷକୁ ସାରା ଜୀବନ କଷ୍ଟ ଦିଏ। ଆଜି ତାର ଖରାପ ଅଭ୍ୟାସଟା ମୁଁ ଭାଙ୍ଗିବି।
ବିଷ୍ଣୁକୁ ଆଜି ବ୍ରେକଫାଷ୍ଟ ପୂର୍ବରୁ ଗୋଟେ ଭଲ କି ଉତ୍ତମ ମଧ୍ୟ ମିଳିବ।
ପ୍ଲିଜ୍, ବିଚରା ବିଷ୍ଣୁ ଭାଇ ପାଇଁ ମୋତେ ଏବେଠୁ ଟେନସନ୍ ଲାଗିଲାଣି। ସିଏ ଆଜି ବାପାଙ୍କଠୁ କ'ଣ ଗାଳି ଶୁଣିବ ଜଣା ନାହିଁ।
ଏ ଛାଡ଼ ମତେ।
ଛାଡ଼ିଦେବି? ଆଗ ତମେ ମାଟିରେ ଗୋଡ଼ ଦିଅ ପଖାଳ ରାଣୀ। ତମେ ପଡ଼ିବାକୁ ଯାଉଛ, ମୁଁ ତମକୁ ବଞ୍ଚଉଛି, ଆଉ ତାପରେ ସବୁତକ ଦୋଷ ମୋ ଉପରେ ନଦି ଦଉଛ।
ଭଲ ହେଲା ଦାଗ ଲାଗିଗଲା। ଆରଥରକୁ ଦୂରରୁ ହିଁ ବୁଝିଯିବି ଯେ ବିପଦ ଗୋଟେ ପୁଅ ରୂପରେ ଆସୁଛି।
ଆଉ ତମେ ଟିକେ ମିରର ଦେଖିବ, ବିପଦ ତମ ଉପରେ ବି ରଙ୍ଗ ଲଗେଇ ଦେଇଛି। ଏବେ ହିସାବ ବରାବର।
ଏ ସୀମାରେଖା ମନେ ରଖିଥିବ, ୟା ସେପଟେ ତମ ଦୁନିଆ ଆଉ ଏପଟେ ମୋ ଦୁନିଆ। ଆଉ ଥରେ ଯଦି ଏଇ ସୀମା ଡେଇଁବାକୁ ତମେ ଚେଷ୍ଟା କର, ଜମା ବି ଭଲ ହବନି।
ଏ ସୀମାରେଖା କେବଳ ମାଟିରେ ହିଁ ଭଲ ଦେଖାଯାଏ, ମନରେ ନୁହଁ। ହେଲେ ତମେ ଚିନ୍ତା କରନି, ତମ ଦୁନିଆରେ ପାଦ ରଖିବାକୁ ମୋର ଟିକେ ବି ସଉକ ନାହିଁ।
ସେମିତିକା ସଉକ କେବେ ନ ରହିବା ବି ଦରକାର।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
इश्क है मौला मौला, इश्क है रामा रामा, इश्क से